ଭିଜିଲାନ୍ସ ଜାଲରେ ପୋଲିସ ଏସ୍ଆଇ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟରତ ଏସ୍ଆଇ ରବୀନ୍ଦ୍ର ସେନାପତିଙ୍କ ପୈତୃକ ବାସଭବନ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ରବୀନ୍ଦ୍ର ସେନାପତିଙ୍କ ନାମରେ ଅଭିଯୋଗ କ୍ରମେ କଟକ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ କଟକ ଭିଜିଲାନ୍ସରେ କେସ୍ ରୁଜୁ କରାଯାଇ ଆଜି ସକାଳୁ ଭିଜିଲାନ୍ସ କଟକ ଡିଭିଜନର ଚାରୋଟି ସ୍ୱତନ୍ତ୍ର ଟିମ୍ ଏସ୍ଆଇ ସେନାପତିଙ୍କର ଏରସମା ବ୍ଲକ ଗଡ଼ବିଶନପୁର ପଞ୍ଚାୟତ ସ୍ଥିତ ଆନନ୍ଦପୁର ଗ୍ରାମରେ ଥିବା ପୈତୃକ ବାସଭବନ, ଜଗତସିଂହପୁର ସଦର ସ୍ଥିତ ସିପି ମୁକୁନ୍ଦପୁର ଗ୍ରାମରେ ଥିବା ନିଜ ବାସଭବନ, ଭୁବନେଶ୍ୱର ସ୍ଥିତ ହଂସପାଲଠାରେ ଭାଟିକ ଆପାର୍ଟମେଣ୍ଟ ଏବଂ ତିର୍ତ୍ତୋଲ କୋର୍ଟ କାର୍ଯ୍ୟାଳୟ ସ୍ଥିତ କାର୍ଯ୍ୟରତ ବିଭାଗରେ ଭିଜିଲାନ୍ସର ଚଢ଼ଉ ଜାରି ରହିଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରବୀନ୍ଦ୍ର ସେନାପତି ଠୁଳ କରିଛନ୍ତି, ସେ ବାବଦରେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ମାତ୍ର ଚଢ଼ଉ ଜାରି ରହିଥିବା ହେତୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଅନୁମାନିକ ମୂଲ୍ୟ ଚଢ଼ାଉ ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଭିଜିଲାନ୍ସ ଡିଏସ୍ପି।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରବୀନ୍ଦ୍ରନାଥ ସେନାପତି ଏଏସ୍ଆଇ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି। ତାଙ୍କ ଘର ଆଜି ସକାଳୁ ଆମେ ଏଠି ରେଡ୍ କରୁଛୁ। ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ସୁରେଖା ବାଟିକା ହଂସପାଳରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ତାଙ୍କର ପୈତୃକ ଘର ଓ ତାଙ୍କର ଏଇ ଯେଉଁ ଜଗତସିଂହପୁର ବାସଭବନ, ସେ ଚାରିଟା ଜାଗାରେ ଆଜି ସକାଳୁ ରେଡ୍ ହେଇଛି।
ଏରସମାରେ ବି ଚଢ଼ାଉ କରାହେଇଛି।
ଏରସମାରେ ବି ଚଢ଼ଉ ଚାଲିଛି।
ହଁ, କ'ଣ ସାର୍ ମିଳିଛି କିଛି ତଥ୍ୟ, କାଗଜପତ୍ର?
ଏପର୍ଯ୍ୟନ୍ତ ତାଙ୍କର ଆମେ ଗୋଟେ ଫ୍ଲାଟ୍ ପାଇଛୁ, ଏଇ ଜଗତସିଂହପୁରରେ ଦୁଇ ମହଲା ଘର ପାଇଛୁ। ଆଉ ତାଙ୍କର ଜମି ବାଡ଼ି କାଗଜ ସବୁ ସ୍କ୍ରୁଟିନି ଚାଲିଛି। ସନ୍ଧ୍ୟାବେଳେ ସବୁ ଜଣାପଡ଼ିବ।
ବ୍ୟାଙ୍କ ପାସବୁକ୍?
ବ୍ୟାଙ୍କ ପାସବୁକ୍ ସବୁ ପାଇଛୁ।
ବ୍ୟାଙ୍କ କେତେ ଖଣ୍ଡେ ପାସବୁକ୍ ମିଳିଛି ସାର୍?
ପାସବୁକ୍ ଅଛି, ଚାରି ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟ ପାଇଛୁ, ତାଙ୍କ ପୁଅର ଆକାଉଣ୍ଟ ପାଇଛୁ, ତାଙ୍କ ଝିଅର ଆକାଉଣ୍ଟ ପାଇଛୁ, ଇନ୍ସୁରାନ୍ସ ପାଇଛୁ।
ଲକର୍?
ଲକର୍ ବି ଅଛି ତାଙ୍କର।
ଗହଣା ଗାଣ୍ଠି, ସୁନା ଗହଣା?
ଲକର୍ ଖୋଲିଲା ପରେ ସୁନା ଗହଣା ସବୁ ଜଣାପଡ଼ିବ।
ଏଇ ଯେଉଁ ଘରର ଆନୁମାନିକ ମୂଲ୍ୟ କେତେ ହେବ କିଛି ଜଣାପଡ଼ୁଛି?
ଘରର ଆନୁମାନିକ ମୂଲ୍ୟ 40 ଲକ୍ଷ ଉପରେ ଅଛି।
ଭୁବନେଶ୍ୱର ଆପାର୍ଟମେଣ୍ଟ?
ଭୁବନେଶ୍ୱର ଆପାର୍ଟମେଣ୍ଟ ବି ତାର ଡକୁମେଣ୍ଟ ଆମେ ପାଇନୁ, କେତେ ଟଙ୍କାରେ କିଣିଛନ୍ତି ଜଣାପଡ଼ିବ।
କୋର୍ଟରେ ସାର୍, କୋର୍ଟ ତା ସରକାରୀ କାର୍ଯ୍ୟାଳୟରେ?
କୋର୍ଟରେ, ସରକାରୀ କାର୍ଯ୍ୟାଳୟରେ କିଛି କୋର୍ଟ ଟାଇମ୍ ହେଇନି, ଅଛନ୍ତି ଲୋକ ଦେଖିବେ।
ଖୋଲିଲା ପରେ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।